ଓଡ଼ିଆ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ଘଟଣାରେ ଆସିଛି ଗୋଟେ ବହୁତ ବଡ଼ ମୋଡ଼। ପ୍ରଥମେ କୁହାଯାଇଥିଲା ଯେ ନିକିତାଙ୍କ ମୃତ୍ୟୁ ତାଙ୍କ ଛାତ ଉପରୁ ପଡ଼ିବା ଯୋଗୁଁ ହୋଇଥିଲା, କିନ୍ତୁ ପରେ ତାଙ୍କର ବାପା ଅଭିଯୋଗ କରିଥିଲେ ଚାଉଳିଆଗଞ୍ଜ ଥାନାରେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଛାତ ଉପରୁ ଠେଲି ହତ୍ୟା କରିଛନ୍ତି ଏବଂ ଏହା ପରେ ପରେ ତାଙ୍କ ଅଭିଯୋଗକୁ ଭିତ୍ତି କରି ଚାଉଳିଆଗଞ୍ଜ ପୋଲିସ ତାଙ୍କ ସ୍ୱାମୀ ମାନେ ଲିପନକୁ ଥାନାରେ ଅଟକ ରଖିଥିଲା, କିନ୍ତୁ ଆଜି ତାଙ୍କୁ ଗିରଫ କରିଛି ଏବଂ ଆଉ ମଙ୍ଗଳବାର ଭିତରେ ଦେଇଛି ସେ କୋର୍ଟ ଚାଲାଣ ତାଙ୍କୁ କରାଯିବ। ଏପର୍ଯ୍ୟନ୍ତ ନିକିତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିନି। ଏତଦ୍ ବ୍ୟତୀତ ଫୋରେନ୍ସିକ୍ ଟିମ୍ ମଧ୍ୟ ତାଙ୍କ ଘରକୁ ଯାଇକି ଯାଞ୍ଚ କରୁଥିଲା ଘଟଣାର ପାରିପାର୍ଶ୍ୱିକ ସ୍ଥିତି। ତେବେ ତା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନି। ତେବେ ଏଉଠୁ ଜଣାପଡ଼ୁଛି, ନିକିତାଙ୍କର ମୃତ୍ୟୁ ଛାତ ଉପରୁ ପଡ଼ିବା ଯୋଗୁଁ ହୋଇନଥିଲା, ବରଂ ଏହା ପଛରେ ରହିଛି ବହୁତ ବଡ଼ କଥା। ତେବେ ସେ କଥା କ'ଣ ଆଉ ସେ ଘଟଣା କ'ଣ, ତାହା ତ କିଛି ମୁହୂର୍ତ୍ତରେ ହିଁ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆପଣମାନେ ସିନେ ଅଭିନେତ୍ରୀ ନିକିତାଙ୍କ କେତେ ଭଲ ପାଉଥିଲେ, କମେଣ୍ଟ ଯେମିତି ହେଲେ କରନ୍ତୁ। ଓଲିଉଡ଼ର ଏହି ଅଭିନେତ୍ରୀଙ୍କୁ ହୋଇଥିଲା କମ୍ ବୟସ। ସେ ତାଙ୍କ ଜୀବନରେ ବହୁତ ଭଲ ଭଲ ଫିଲ୍ମ ଆଉ ସିରିଏଲ ମଧ୍ୟ କରିଥିଲେ। ଆଉ ଭଲ ଭଲ ଫିଲ୍ମ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଓଡ଼ିଶାବାସୀ ଆଜି ଝୁରୁଛନ୍ତି ଏହି ଅଭିନେତ୍ରୀଙ୍କୁ। ଆଶା ଲାଗୁଛି ଏହି ଅଭିନେତ୍ରୀଙ୍କୁ ଯେମିତି ହେଲେ ତାଙ୍କର ମୃତ୍ୟୁର ନ୍ୟାୟ ମିଳିବ ଏବଂ ଦୋଷୀ ଦଣ୍ଡ ପାଇବ। ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ କ'ଣ ଆଉ ଜାଣିବା ଦରକାର। ଯେମିତି ହେଲେ ମୁଁ ଚେଷ୍ଟା କରିବି ନେକ୍ସଟ ଅପଡେଟ୍ରେ ସେଇଟା କରିବାକୁ। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୁଁ ରହିଲି, ନମସ୍କାର।